ବାପାଙ୍କ ପଟ୍ଟା ଜମିରେ ନିର୍ମାଣ ହୋଇସାରିଛି ସରକାରୀ ସ୍କୁଲ ଘର। ଆଉ ପୁଅ ରହିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ, ଜମି ମଧ୍ୟ ନାହିଁ। ଆଉ ସେଇ ପୁଅ ଏଇ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଘର ହେଉଛି ସେଇ ଘର। ବାପାଙ୍କ ଜମିରେ ସ୍କୁଲ ଘର ହୋଇସାରିବା ପରେ ପୁଅ ପାଇଁ ଆଉ କିଛି ନାହିଁ। ପୁଅକୁ ମଧ୍ୟ ଜମି ମିଳୁନି, ଘର ଖଣ୍ଡିଏ ମଧ୍ୟ ନାହିଁ। ଏକଥା ଏଇଥିପାଇଁ କହୁଛୁ, ଯିଏ ରହିଛନ୍ତି ବାପା ଜୟଦେବ ନାୟକଙ୍କ ପୁଅ ହେଉଛନ୍ତି ରବୀନ୍ଦ୍ର ନାୟକ। ତାଙ୍କ ବୟସ ହେଲାଣି ପାଖାପାଖି 62 ବର୍ଷ। ଆଉ ତାଙ୍କର ଜମି ଥାଇ ମଧ୍ୟ ସେ ଏଭଳି ଅନ୍ୟ ଏକ ଜମିରେ ସେ କୁଡ଼ିଆ କରି ରହୁଛନ୍ତି। କଳା ପଲିଥିନ୍ ଏବଂ ଏ ଝାଟିମାଟି ଘରେ ରହୁଛନ୍ତି। କାହିଁକି ଏଭଳି ଦୁର୍ଦ୍ଦଶା ସେ ଭୋଗୁଛନ୍ତି? ବାପାଙ୍କର ଜମି ଥାଇ ସେ ନିଜେ କାହିଁକି ଏଭଳି ବେସାରା ହୋଇପଡ଼ିଛନ୍ତି? ତାଙ୍କୁ ଜମି କାହିଁକି ମିଳିପାରୁନି? ତାଙ୍କର ଘର କାହିଁକି ନାହିଁ? ସେ ସମ୍ପର୍କରେ ଆମେ କଥା ହେବା। ଯିଏ ରହିଛନ୍ତି ଜୟଦେବ ନାୟକଙ୍କ ପୁଅ ରବୀନ୍ଦ୍ର ନାୟକ। କ'ଣ କହିବେ ଆପଣ, ଏ ଯେଉଁ ବାପାଙ୍କର ଜମି ଅଛି, ହେଲେ ବାପାଙ୍କର ଜମିରେ ଏ ଯେଉଁ ସରକାରୀ ସ୍କୁଲ ଘର ତିଆରି ହେଇସାରିଛି, ଇଏ କେବେଠାରୁ ହେଇସାରିଛି ଏବଂ କେମିତି ହେଲା କୁହ।
ବାପାଙ୍କର ଜମି ଥାଇକି ତ ଆମକୁ ଜମି ନଥିଲା ଭଳିଆ ହେଉଛୁ ଆଜ୍ଞା, ଆଉ କ'ଣ କହିବି। ସେଇଟା ପାଇଁ ବାପାଙ୍କର ଜାଗାରେ ସ୍କୁଲ ଘର କରିଦେଇଛନ୍ତି ସରକାର। କେତେ ଲଢ଼ିଲେ ବି ଆମକୁ ଏପଟେ ସେପଟେ ଏପଟେ ସେପଟେ ବୁଲେଇ ବୁଲେଇ
କୋଉଠି ଆପଣଙ୍କ ବାପାଙ୍କ ଜମି ଅଛି ଏବଂ କୋଉଠି ସେ ସ୍କୁଲ ହେଇଛି?
ବରପାଲି, ମଣ୍ଡାକିଆ ବରପାଲି ସ୍କୁଲ ଘର ହେଇଯାଇଛି, ନିର୍ମାଣ କରିଦେଇଛନ୍ତି ପୁରା ସେ ଗାଁ ଲୋକ ଲାଗିକିରି। ତା ଭିତରୁ ଆମେ କେତେ ମୋତେ ସେମାନେ ନୋଟିସ୍ ଦେଲେ, ତମର ଜାଗା ତମକୁ ହସ୍ତାନ୍ତର କରାହେଲା, ତମର ଜାଗା ତମକୁ ହସ୍ତାନ୍ତର। ଦୁଇଥର ମୋତେ ନୋଟିସ୍ ଦେଇଛନ୍ତି। ନୋଟିସ୍ ଦେବାର ଏକା ମୁଁ ଏଇଟା
ବାପାଙ୍କର ଯେଉଁ ଜାଗାରେ ସ୍କୁଲ ଘର ତିଆରି ହେଇଛି ସେ ପଟ୍ଟା ଜମି ଅଛି, ପଟ୍ଟା ଜମି ଅଛି, କିନ୍ତୁ ବାପା କ'ଣ ସ୍କୁଲ ପାଇଁ ଦାନ କରିଦେଇଥିଲେ?
ନାଇଁ, ଦାନ କିଛି କରିନୁ ଆମେ। ଏଇ କହିଲି ଇଆଡ଼ୁ ରାଇକିଆ ପଳେଇ ଆଇଲୁ ପାଠ ପଢ଼ିବାକୁ। ମୁଁ ଏଇଠି ପଳେଇ ଆଇଲି ଯେମିତି ବାପା ହେଇକି ମୂଲିଆ ଚାଲିଆ କରି ରହିଲେ, ରହିବାର ତ ସେଇଠି ମନ ଇଚ୍ଛାରେ ଲୋକ ଘର କରିଦେଲେ ଆଉ।
ଆଚ୍ଛା, ଆଉ କେତେ ବର୍ଷ ହେଲାଣି ଆପଣ ଏମିତି ବାହାରେ ରହୁଛନ୍ତି?
ଆମେ ରହିବାର ପ୍ରାୟ 47 ବର୍ଷ ହେଇଗଲା ଏଇଠୁକୁ ଆସିକି।
ଆଚ୍ଛା।
ଆଉ ଆମେ
ତ ରାଇକିଆରେ ବର୍ତ୍ତମାନ ଆପଣଙ୍କର ଜମି ବି କିଛି ନାହିଁ?
କିଛି ନାହିଁ, କିଛି। ଆମେ ଏମିତି ଆଗ ମୂଲିଆ ଚାଲିଆ କରି ଏଇଠି ଭଡ଼ା ସେଇଠି ଭଡ଼ା କରି ରହୁଛୁ, ଆଉ କ'ଣ କରିବୁ, ଏମିତି ହେଇକିରି
କ'ଣ କହିବେ, ଆପଣଙ୍କ ବାପାଙ୍କ ଜମିରେ ଯେତେବେଳେ ସ୍କୁଲ ଘର ତିଆରି ହେଇସାରିଛି, ଆପଣ ବାହାରେ ରହୁଛନ୍ତି, ଅନ୍ୟ ଜମିରେ, ଅନ୍ୟ ଜଣେ ବ୍ୟକ୍ତିଙ୍କ ଜମିରେ ଆପଣ ଏଭଳି ପରିସ୍ଥିତିରେ ରହୁଛନ୍ତି, ହେଲେ ଏ ନେଇ ଆପଣ ସରକାରଙ୍କ ପାଖରେ ଯେଉଁମାନେ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କ ପାଖକୁ ଯାଇ କେବେ ଗୁହାରି କରିନାହାନ୍ତି?
ତାଙ୍କ ପାଖକୁ ଯାଇ ଯାଇ ତ ପୁରା କେତେ ଥର ଗଲି। ଦେଖ, ବାଲିଗୁଡ଼ା ଗଲି ସବ୍ କଲେକ୍ଟର ପାଖକୁ, ସବ୍ କଲେକ୍ଟର ଲେଖିଲା ରାଇକିଆ ତହସିଲଦାର ପାଖକୁ, ତହସିଲଦାର କହିଲା ଡିଓ ପାଖକୁ ଯାଅ, ଡିଓ ପାଖରୁ ଆଉ ଥରେ ପୁଣି ଆଇଲି ତହସିଲଦାର ପାଖକୁ, ତହସିଲଦାର ଆଜି ଯିବା କାଲି ଯିବା ପରଦିନ ଯିବା ଲଗେଇ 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 ଏତେ ମାସ ହେଲାଣି, କିଛି ଦେଖା ନାହିଁ ଦର୍ଶନ ନାହିଁ, କିଛି ଦେଉନି କିଛି ନାହିଁ। ଆଜି ଗଲେ ସିଆଡ଼େ ଯିବି, କାଲି ଗଲେ ସିଆଡ଼େ ଯିବି, ଏମିତି ଲଗାଉଛି, ଆଉ କ'ଣ କରିବି।
ଆପଣ ଯାଉଛନ୍ତି, ନିଜର ଦୁଃଖ ଜଣାଉଛନ୍ତି, କିନ୍ତୁ କୌଣସି
କିଛି ହେଉନି।
କ'ଣ କହୁଛନ୍ତି ସେ ବାବୁମାନେ ଯାହାଙ୍କୁ
ସେ ବାବୁମାନେ କହୁଛନ୍ତି ପୁରା ଆଜି ଇଆଡ଼େ ଯିବାର ଅଛି, କାଲିକି ଆସ, କାଲି ଗଲେ ପୁଣି ଆଉ କୁଆଡ଼େ ଯାଇଥିବେ, ଆଉ ଭେଟ ହେବନି। ଏମିତି ଦିନ ସରୁଛି ସିନା, ଆଉ କିଛି ଲାଭ ହେଉନି।
ଆଚ୍ଛା, ଆପଣ ଏ ଯେଉଁ କୁଡ଼ିଆ କରି ରହୁଛନ୍ତି ବର୍ତ୍ତମାନ, ଯେହେତୁ ବାପାଙ୍କ ଜମିରେ ସରକାରୀ ସ୍କୁଲ ତିଆରି ହେଇସାରିଛି, ଆପଣ ଏଇ ଯେଉଁ ରହୁଛନ୍ତି, ଏଇ ଜାଗାରେ ରହୁଛନ୍ତି, ଇଏ କାହା ଜମି ଏବଂ କେମିତି କ'ଣ ରହୁଛନ୍ତି ଆପଣ?
ଏଇଟା ହେଉଛି ପ୍ରେମାନନ୍ଦ ନାୟକଙ୍କର ଜମି। ମୁଁ ତାର ଭାଗ ଚାଷ କରି ଚଳୁଛି। ଭାଗ ଚାଷ କରି ଚଳୁଛି, ସେଇଟା ପାଇଁ ସିଏ କହେ ଭାଗ ଚାଷ ତ କରୁଛୁ, ଏଇଠି ଚଣା ଫଣା ଇଏ ସେ ଲଗାଉଛୁ ବୋଲି କୁଡ଼ିଆଟେ କରି ଅଛୁ ଆଉ।
ଆଚ୍ଛା, କିନ୍ତୁ କ'ଣ କହିବେ, ଏଇ ଯେଉଁ ଅବସ୍ଥାରେ ଆପଣମାନେ ରହୁଛନ୍ତି, ଆପଣଙ୍କର ପୁଅ କେତୋଟି?
ଗୋଟେ ତ ପୁଅ, ଆଉ କିଏ ନାହିଁ। ଗୋଟେ ପୁଅ, ବୋହୂ ଆଣିଗଲି ଯେମିତି, ବୋହୂ ରହୁଛି ସିଆଡ଼େ ରାଇକିଆ, ପୁଅ ରହୁଛି ରାଇକିଆ, ଆମେ ଆସିକି ଏଇଠି ଅଛୁ।
ଆଚ୍ଛା, ପୁଅ ଯେଉଁ ରାଇକିଆ ଯେଉଁ ବଡ଼ାପାଟାରେ ରହୁଛନ୍ତି, ସେଠା ସେଇ ଯେଉଁ ଘର, ସେ ଜମି ସେ ନିଜର ନା କେମିତି?
ନାଇଁ, ସେଇଟା ମଧ୍ୟ ଏମିତି ଏକା ମାଗି ଯାଚିକି ଅଛୁ ଆଉ, ସେଇଟା ଆମ ନିଜର ହେଇନି। ସେମାନେ ତ ଆମେ ପଟ୍ଟା ପାଇଁ ଗଲେ କହୁଛନ୍ତି ତମର ତ ପଟ୍ଟା ଜମି ଅଛି, ଆଉ ପଟ୍ଟା କ'ଣ କରିବ ବୋଲି କହୁଛନ୍ତି। ଆଉ ପଟ୍ଟା ଜମି ଅଛି ବୋଲି ଦେଖ, ଦେଖାଇ ଦେଇ ଆସ ବୋଲି ଦୁଇଥର ଡିମାର୍କେସନ୍ ଦେଲି, ତଥାପି ଡିମାର୍କେସନ୍ କାମ କଲାନି ତାଙ୍କ ଆଗରେ। ଆଉ ଡିମାର୍କେସନ୍
ଆପଣଙ୍କ ବୟସ ବର୍ତ୍ତମାନ କେତେ? ଆମେ ଯାହା ଦେଖୁଛୁ ବୟସ ଅଧିକ ହେଇଗଲାଣି, କେତେ ବୟସ?
ମୋତେ ବର୍ଷ ବୟସ 60 62 ବର୍ଷ ହେଲା ପରା।
ଆପଣ ଭତ୍ତା ପାଉଛନ୍ତି?
ନାଇଁ, ଭତ୍ତା ମୋତେ ମିଳିନି ଆଜି ଯାଏଁ।
କାହିଁକି ଆପଣଙ୍କୁ ଭତ୍ତା ମିଳିନି?
କେଜାଣି, ମୁଁ ତାଙ୍କୁ ସେ କଥା ମୁଁ କହିପାରିବି କି? ସେମାନେ ତ କ'ଣ କରୁଛନ୍ତି ମୁଁ ଜାଣିନି ଆଉ।
ଦେଖନ୍ତୁ, ଗୋଟିଏ ପଟେ ଆପଣଙ୍କର ବାପାଙ୍କ ଜମିରେ ସରକାରୀ ସ୍କୁଲ ହେଇସାରିଛି, ପିଲା ସେଠି ପାଠ ପଢ଼ୁଛନ୍ତି, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି?
ହଁ,
ସେଠି ସ୍କୁଲ ଚାଲିଛି ଆପଣଙ୍କ ଜମିରେ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବୋଲୁଛି ଏବେ ମୋତେ ଆଉ ଏତେ ଆଡ଼େ ଯିବାକୁ ଦରକାର ନାହିଁ, ମୋ ଜାଗାଟା ମୋତେ ଛାଡ଼ିଦିଅ, ନଚେତ୍ ମୋତେ ଉପଯୁକ୍ତ ରେଟ୍ରେ ଯାହା ହେଲେ ପଇସା ଦେଲେ ମୁଁ ଜାଗା କିଣିବି।
ଆଚ୍ଛା,
ଆଉ କ'ଣ କରିବି? ସେମାନେ ତ ଇଏ ମୋତେ ଆଉ କିଛି ଜାଗା ଫାଗା ଦେଖାଉନାହାନ୍ତି। ଉପଯୁକ୍ତରେ ମୋତେ ପଇସା ଦେଲେ ମୁଁ ସେ ରେଟ୍ ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସ୍କୁଲ ଘର ତିଆରି ହେଇସାରିଛି, ବର୍ଷ ବର୍ଷ ଧରି ପିଲା ଅନୁଷ୍ଠାନ ହେଇସାରିଛି, ପିଲା ପାଠ ପଢ଼ୁଛନ୍ତି, ସେ ସ୍କୁଲ ଘର ତ ବନ୍ଦ ହେଇପାରିବନି।
ହଁ, ଅନୁଷ୍ଠାନ ହେଇଛି। ହଁ,
କିନ୍ତୁ ତା ପ୍ରତିବଦଳରେ ଆପଣ କ'ଣ ଚାହୁଁଛନ୍ତି?
ନାଇଁ,
ଆପଣଙ୍କୁ ରହିବା ପାଇଁ ସରକାର ଜମି ଯୋଗାଇ ଦିଅନ୍ତୁ ନା ଆଉ କ'ଣ?
ପ୍ରତି ରହିବା ରହିବାକୁ ମୋତେ ଜାଗା ଦିଅନ୍ତୁ, ନହେଲେ ଯାହାହେଲେ ମୋର ଡିସାଇଡ଼୍ କରନ୍ତୁ। ଗୋଟେ ୱାର୍ଡ଼ିଂ ମୋର ଜାଗା ଏକ ତ ଦେବେ, ନହେଲେ ମୋର ଯାହାହେଲେ ଡିସାଇଡ଼୍ କରିବେ ସେଇଟା।
ହେଲେ ଏଇ ଯେଉଁ ସମସ୍ୟା, ବର୍ତ୍ତମାନ ଜମି ଥାଇ ଆପଣ ବର୍ତ୍ତମାନ ଜମିହୀନ ଭାବେ ରହୁଛନ୍ତି, ବାହାରେ ରହୁଛନ୍ତି, ଏଇ ଅଲିମାରେ ଆସିକି ରହୁଛନ୍ତି, ଜଣଙ୍କ ଜାଗାରେ ଆପଣ ଏଭଳି ଭାବରେ ରହୁଛନ୍ତି, କିନ୍ତୁ ସରକାରଙ୍କୁ ଆପଣଙ୍କୁ ଦେଖୁଛନ୍ତି, ସରକାରୀ ବାବୁମାନେ ଦେଖୁଛନ୍ତି, ସରକାର ଦେଖୁଛନ୍ତି, କ'ଣ ସରକାରଙ୍କୁ କ'ଣ ଅପିଲ କରିବେ?
ବଣ ରହୁଛି। ସରକାରକୁ ମୁଁ ଅପିଲ ତ ଜାଗା ପାଇଁ ଅପିଲ କରିଛି, ସେମାନେ ଜାଗା ଦେଖାଉନାହାନ୍ତି ମୋତେ। ମୁଁ ମୋର ଜାଗା ଏତେ ନେଇଛ, ମୋତେ ଟିକେ ହେଲେ ଜାଗା ଦିଅ, 16 ଆର କି 17 ଆର ଜାଗା ଦିଅ, ମୁଁ କୁଡ଼ିଆଟେ ହେଲେ କରି ରହିବି ବୋଇଲେ ସେମାନେ ଶୁଣୁନାହାନ୍ତି।
ଯେମିତି ଶୁଣୁଥିଲେ ରବୀନ୍ଦ୍ର ନାୟକ ତାଙ୍କର ଅସନ୍ତୋଷ ଜାହିର କରୁଥିଲେ, କାହିଁକିନା ବାପାଙ୍କର ଜମି ଅଛି, କିନ୍ତୁ ସେ ବର୍ତ୍ତମାନ ରହିବା ପାଇଁ ତାଙ୍କର ଜମି ଖଣ୍ଡିଏ ନାହିଁ। ଜଣଙ୍କ ଜମିରେ ଆସି ସେ ଏଭଳି କୁଡ଼ିଆ ଭାବରେ ରହୁଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କୁ ପଚାରିବା। ଏଇ ଯେଉଁ ଆପଣଙ୍କର ଯେଉଁ ଶ୍ୱଶୁରଙ୍କର ଜମି ଅଛି, କିନ୍ତୁ ବାସ୍ ଆପଣ ସେଇ ସବୁ ଉପଭୋଗ କରିପାରୁନାହାନ୍ତି, ଦଖଲ କରିପାରୁନାହାନ୍ତି, ଆପଣ କେତେ କଷ୍ଟରେ ରହୁଛନ୍ତି?
ହଁ ସାର୍, ସେ ଆମକୁ ସେ ଜାଗା ଟିକେ ଦେଲେ ଭଲ ହୁଅନ୍ତା, କୁଡ଼ିଆଟେ କରିକି ହେଲେ ଆମର ଦିନ କାଳ ଯାଆନ୍ତା। ଜଣଙ୍କର ଜମିରେ ଅଛୁ, ଆଜି ନହେଲେ କାଲିକି ଛଡ଼ାଇବେ ସେମାନେ। ଆଉ ଆମର ପଇସା ପତ୍ର ଥିଲେ ତ ଆମେ କିଣିପାରିବୁ, କିଣିକି କରିପାରିବୁ। ଆମର ତ କିଛି ନଥିବା ପାଇଁ ଏଇଠି କୁଡ଼ିଆ କରିକି ପାଲ ଟିକେ କରିକି ଅଛୁ। ଆଉ ଆମର ଥିଲେ କ'ଣ ଏମିତି ରହିଥାନ୍ତୁ କି? ଟିଣ ହେଲେ ତ ଟିକେ କରିଥାନ୍ତୁ ନା, ସେତିକି ବି ଆମର ବଳ ନାହିଁ ବୋଲେ ଆଉ କ'ଣ କରିବୁ?
ଆପଣଙ୍କ ଦେଖନ୍ତୁ, ଆପଣ ରବୀନ୍ଦ୍ର ନାୟକଙ୍କୁ ବିବାହ କରିକି ଅନେକ ବର୍ଷ ହେଇଗଲାଣି, କିନ୍ତୁ ଆପଣଙ୍କର ଜମି ମଧ୍ୟ ନାହିଁ।
ବହୁତ ବର୍ଷ ହେଲା ସାର୍, ଆଜି ଯାଏଁ ନାହିଁ ସାର୍, ଆମ ଭାଗ୍ୟରେ ନାହିଁ ସାର୍। ଆମ ଭାଗ୍ୟରେ ଇଟା ଖଣ୍ଡେ ବି ନାହିଁ। ଏ ଅବସ୍ଥା କରିକି ଆମେ ଅଛୁ ବଣ ପାହାଡ଼ରେ, କାଠ ଡାଙ୍ଗ ଆଣିକରି ବିକାବିକି କରି ଚଳୁଛୁ। କ'ଣ କରିବୁ, ଉପାୟ କିଛି ନାହିଁ। ସେଇଟା ପାଇଁ ଆମକୁ ଜାଗା ଏକା ଟିକେ।
ଆପଣଙ୍କର ଆପଣ ତ ଏଭଳି କୁଡ଼ିଆ ଭିତରେ ରହୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ପୁଅ ରହିଛନ୍ତି, ଗୋଟିଏ ପୁଅ।
ହଁ ସାର୍, ପୁଅ ବି ବହୁତ ଅବସ୍ଥାରେ ଅଛନ୍ତି ସାର୍। ସେଇଟା ବି ଆମର ଘର, ଆମର ଜାଗା ନାହିଁ। ଆଉ ସେ ଭଡ଼ା ଘର ରହିଲା ପରେ ଆଜି ଉଠ ବୋଇଲେ ଉଠିବେ, କାଲିକି ଉଠ ବୋଇଲେ ଉଠିବୁ। ଆଉ ତାର ବି ନିଜର କିଛି ନାହିଁ ଆମର।
ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ଶ୍ୱଶୁର ରହିଛନ୍ତି, ଶ୍ୱଶୁରଙ୍କ ଜମିରେ ଯେଉଁ ବାସ ରହିଛି, ମାନେ ସ୍କୁଲ ଘର ତିଆରି ହେଇଛି, ସ୍କୁଲ ଘର ତ ବର୍ତ୍ତମାନ ସରକାର ତ ବନ୍ଦ କରିପାରିବେନି, କିନ୍ତୁ ଆପଣ କ'ଣ ତା ପ୍ରତିବଦଳରେ କ'ଣ ଚାହୁଁଛନ୍ତି?
ନାଇଁ ସାର୍, ଆମେ ଚାହିଁବାଟା ଆମ ପାଇଁ ଜାଗା ଯେଉଁଠି ବି ଟିକେ ଦିଅନ୍ତୁ। ଅନୁଷ୍ଠାନ କାହିଁକି ଭାଙ୍ଗିବା ଆମେ? ପିଲାମାନେ ପରା ପାଠ ପଢ଼ୁଛନ୍ତି। ଅନୁଷ୍ଠାନ ନ ଭାଙ୍ଗନ୍ତୁ, ଯେଉଁଠି ବି ଜାଗା ଟିକେ ଦିଅନ୍ତୁ, ସେତିକି ଆମେ ଚାହୁଁଛୁ। ଆମେ
ଆପଣ ଏ ନେଇ ଆପଣ ଅଫିସରଙ୍କୁ ଭେଟିକି କହୁଛନ୍ତି, RI, ତହସିଲଦାର?
ହଁ ସାର୍, ମୁଁ ତ ଯାଇନାହିଁ ସାର୍, ବାପା ଯାଉଛନ୍ତି। ହେଲେ ଆମ ପାଇଁ ଗରିବ ସାର୍ ଇଏ କୁଡ଼ିଆ ଇଏ ଇନ୍ଦିରାବାସ ଗୋଟେ କରିଦିଅ ଆଜ୍ଞା କହିଲେ, ତମର ତ ଅଛି ଆଉ ସେ ଇଏ ପଟ୍ଟା ଜମି ଅଛି, ଆଉ କୁଆଡ଼େ ହେବ ତମର? ପଟ୍ଟା ଜମି ଅଛି ଆଜ୍ଞା, ସାଇ କହିଲେ ଆସନ୍ତୁ ଟିକେ ଇନକାର କରିବେ। ଆମର କେତେଟା ପଟ୍ଟା ଅଛି, କେତେଟା ଘର ଅଛି, ସାଇ ଲୋକ ପଚାରିବେ, ନହେଲେ ଇନକାର କରିବେ। ସେତିକି ବି ନାହିଁ। ତହସିଲଦାର କହିଲେ ହଁ ଇନକାର କରିବା କରିବା କରିବା, ଆଜି ଯାଇ କରୁଛନ୍ତି, ବର୍ଷେ ଉପରେ ହେଲାଣି।
ଏ ବର୍ଷା ପବନରେ ଏଇ କୁଡ଼ିଆ ଭିତରେ କେମିତି ରହୁଛନ୍ତି?
କ'ଣ କରିବୁ ସାର୍, ଏମିତି ଏକା କରିକି ରହୁଛୁ, ଏ ପାଲ ଟିକେ ଆଡ଼ୁକା କରିକି, ଆଉ କିସ କରିବୁ? ପଇସା ପତ୍ର ଥିଲେ ତ ଟିଣ ଟିକେ ଆଣିକି ହେଲେ ଛପର କରି ରହିଥାନ୍ତୁ। ଆମର ତ ବଡ଼ ଲୋକ ହେଇକି ଆମର ମନ ଜ୍ଞାନ ନାହିଁ, ଆମର କଥା ଶୁଣୁନାହାନ୍ତି, ଆଉ କିସ କରିବୁ? କାହାକୁ ଆଉ ଭରସା କରିବୁ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଅତି ଦୟନୀୟ ଭାବରେ ଏ ଦମ୍ପତି ରହୁଛନ୍ତି, କାହିଁକିନା ଜମି ଅଛି, କିନ୍ତୁ ବର୍ତ୍ତମାନ ଜମି ଥାଇ ମଧ୍ୟ କିନ୍ତୁ ଜମି ନଥିଲା ଭଳି, କାହିଁକିନା ଜୟଦେବ ନାୟକଙ୍କ ଜମି ଅଛି, କିନ୍ତୁ ତାଙ୍କ ପୁଅ ଯିଏ ରହିଛନ୍ତି ରବୀନ୍ଦ୍ର ନାୟକ, ସେ କିନ୍ତୁ ଏବେ ବେସାହାରା ହୋଇପଡ଼ିଛନ୍ତି। ବାପାଙ୍କ ଜମିରେ ସରକାରୀ ସ୍କୁଲ ନିର୍ମାଣ ହୋଇଯିବା ପରେ ସେ ବର୍ତ୍ତମାନ କୌଣସି ସୁବିଧା ପାଇପାରୁନାହାନ୍ତି। କାହିଁକିନା ଯେତେବେଳେ ତାଙ୍କୁ ଏ ଅବସ୍ଥା ଦେଖି ଯେତେବେଳେ ପ୍ରଶାସନ ତରଫରୁ ଯେତେବେଳେ ଘର ଖଣ୍ଡିଏ ଆସୁଛି, ତାହା ମଧ୍ୟ ସୁଫଳ ମିଳୁନି। କାହିଁକିନା ତାଙ୍କର ଯେଉଁ ରେକର୍ଡ଼ ରହିଛି, ସେ ରେକର୍ଡ଼ରେ ଦେଖାଉଛି ଯେ ତାଙ୍କ ନାମରେ ଜମି ପଟ୍ଟା ଅଛି। ସ୍ଥାୟୀ ଜମି ପଟ୍ଟା ଥିବା ଯୋଗୁଁ ତାଙ୍କ ପାଇଁ ଆସୁଥିବା ସରକାରୀ ଯୋଜନାର ସୁଫଳ ମଧ୍ୟ ମିଳୁନି। ଏବଂ ଏଇଭଳି ଅବସ୍ଥାରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ଏଇ ଭଙ୍ଗା କୁଡ଼ିଆ, ମା ଟିକେ ଉଠିଲେ ଟିକେ ଦେଖନ୍ତୁ, ଏଇଭଳି ଭଙ୍ଗା ଘରେ ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ ଝାଟି, ଏଇ ଯେଉଁ ପଲିଥିନ୍ ଏବଂ ଟିଣ, ଏଇ ଯେଉଁ ଅବସ୍ଥାରେ ଏ ଦମ୍ପତି ରହୁଛନ୍ତି। କାହିଁକିନା ବାପାଙ୍କର ଜମି ଥାଇ କିନ୍ତୁ ପୁଅ ଏବେ କିନ୍ତୁ ବେସାରା ହୋଇପଡ଼ିଛି। ଏଇଭଳି ଅବସ୍ଥାରେ ରହୁଛନ୍ତି କାହିଁକିନା ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ବର୍ତ୍ତମାନ ରବୀନ୍ଦ୍ର ନାୟକ ବର୍ତ୍ତମାନ ବେସାରା ହୋଇପଡ଼ିଛନ୍ତି ଏବଂ ତାଙ୍କ ବାପାଙ୍କର ଜମିରେ ସ୍କୁଲ ଯେହେତୁ ନିର୍ମାଣ ହୋଇସାରିଛି, ବର୍ତ୍ତମାନ ସେ ନିବେଦନ କରୁଛନ୍ତି ଯେ ଅନୁଷ୍ଠାନଟି ବନ୍ଦ ନ ହେଉ, କିନ୍ତୁ ତାଙ୍କୁ ଘର ଖଣ୍ଡିଏ ନିର୍ମାଣ କରିବା ପାଇଁ ପ୍ରଶାସନ ତାଙ୍କୁ ଜମି ଯୋଗାଇ ଦିଆଯାଉ। ଏ ନେଇ ସେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀଙ୍କୁ ଯାଇକି ଭେଟିଛନ୍ତି, ନେହୁରା ହୋଇଛନ୍ତି। ଯେହେତୁ ସେ ନିଜ ପରିବାରକୁ ମଧ୍ୟ ଠିକ୍ ଭାବରେ ରଖିପାରୁନାହାନ୍ତି, କାହିଁକିନା ତାଙ୍କର ଯେଉଁ ଗୋଟିଏ ପୁଅ, ସେ ବର୍ତ୍ତମାନ ରାଇକିଆ ସହର ବଡ଼ପାଟରେ ଜଣଙ୍କ ଘରେ ସେ ରହୁଛନ୍ତି ଏବଂ ସେଠାରେ ଚଳିବା ଅସୁବିଧା ହୋଇଯିବା ପରେ ସେ ବର୍ତ୍ତମାନ ରାଇକିଆର ଇଏ ଅଲିମାର ଜଣେ ବ୍ୟକ୍ତିଙ୍କ ଜମିରେ ଆସିକି ସେ ରହିଛନ୍ତି। ତାଙ୍କୁ ବୁଝିକି ସେ ଏ ଜମିରେ ରହିଛନ୍ତି ଅସ୍ଥାୟୀ ଭାବେ ଏବଂ ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି। କିନ୍ତୁ ତାଙ୍କର କହିବା କଥା ଯେ ତାଙ୍କ ବାପାଙ୍କର ଯେଉଁ ଜମି ରହିଛି, ସେ ଯେଉଁ ଜମି ଉପରେ ସରକାରୀ ସ୍କୁଲଟିଏ ନିର୍ମାଣ କରାଯାଇଛି, ତାକୁ ବନ୍ଦ କରା ନଯାଉ, କିନ୍ତୁ ତାର କୌଣସି ସ୍ଥାୟୀ ସମାଧାନ କରାଯାଉ, ତାଙ୍କୁ ରହିବା ପାଇଁ ଜମି ଯୋଗାଇ ଦିଆଯାଉ, ନହେଲେ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏତିକି ହିଁ ଏ ସେମାନେ ରବୀନ୍ଦ୍ର ନାୟକ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଦେଖିବାର କଥା ରାଇକିଆ ପ୍ରଶାସନ ଏ ଦମ୍ପତିଙ୍କୁ କେବେ ନିଜର ହକ୍ ତାଙ୍କୁ ପ୍ରଦାନ କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ରାଇକିଆରୁ ଅଜିତ କୁମାର ନାୟକ, ଓଟିଭି।